Omicron COVID variant live updates. The Indian ଏକ୍ସପ୍ରେସର ଇନୁ ଗୋଟେ ଲେଖ୍ଟେ ପ୍ରକାଶ ପାଇଛେ। Two cases of Omicron variants detected in Karnataka, no severe symptoms found. ଦୁଇଟା କେସ୍ ମିଲିଛେ କେନୁ? କର୍ଣ୍ଣାଟକାନୁ। କର୍ଣ୍ଣାଟକ ଗୋଟେ ରାଜ୍ୟ ହେ ଦକ୍ଷିଣ ଭାରତର। ନୋ ସିଭିୟର ସିମ୍ପଟମ୍ସ ଫାଉଣ୍ଡ, କୌଣସି ଗୁରୁତର ଲକ୍ଷଣ ଦେଖା ନାଇଁ ଯିବାର ତାହେଲେ ଏତେ ଦିନ ଯାକ ସେ ଦୁଇ ଜଣ ଯେନ୍ ଡିଟେକ୍ଟ ହେଇଛନ୍ ସେ ରୋଗୀ। Corona virus active cases in India today, ବର୍ତ୍ତମାନର ଖବର ହେ ଆଜିର। COVID-19 new variant Omicron variant, Delta variant ଆଗରୁ ଆସିଥିଲା, ତୁମେମାନେ ଜାଣିଛ। ଡେଲ୍ଟା ଭ୍ୟାରିଏଣ୍ଟର ଏଇଟା ପରେ ଆସିଛେ କାଣା? Omicron variant. Latest to news 2 December 2021, ମାନେ ଆଜିର ଖବର ହେ। While one case is of a male age 46, ଜଣେ ଲୋକବାନ ପୁରୁଷବାନ, ତାଙ୍କର ବୟସ କେତେ ହେଉଛି? 46। ଆଉ ଜଣଙ୍କର ବୟସ କେତେ ହେଉଛି? The other is a male age 66। ଆଉ ଜଣେ ପୁରୁଷ, ତାଙ୍କର ବୟସ କେତେ ହେଉଛି? 66 ଇୟର୍। ଆଉ ଜଣଙ୍କର ହେଉଛି କେତେ? 46। ତ ଦୁଇ ଜଣଙ୍କୁ, ଦୁଇ ଜଣ ପୁରୁଷଙ୍କୁ ଇ ବେମାର ଥିବାର ଚିହ୍ନଟ କରାଯାଇଛି। No severe symptoms reported so far, Union Health Ministry said. ଭାରତର ୟୁନିୟନ୍ ହେଲ୍ଥ ମିନିଷ୍ଟ୍ରି କହିଛି ବ୍ରିଫ୍ରେ ଯେ ସିଭିୟର ସିମ୍ପଟମ୍ ଏତ୍କି ଦିନ ଯାକ ବା ଗୁରୁତର ଲକ୍ଷଣ ଦେଖା ନାଇଁ ଯିବାର ତେଲ। ତ ଏତାର ଉପରେ ଡିଟେଲରେ ଆମେ ଆଲୋଚନା କର୍ମା। Omicron COVID variant live updates. Union Health Ministry on Thursday said that two cases of Omicron variant have been detected or discovered in the country, according to the Joint Secretary the Union Home Ministry, Lav Agarwal. Love Agarwal ହେଉଛନ୍ ଇନୁ କିନି ୟୁନିୟନ୍ ହୋମ୍ ମିନିଷ୍ଟ୍ରିର ଜଏଣ୍ଟ ସେକ୍ରେଟାରୀ। ସେ ବ୍ରିଫିଂ କରିଛନ୍, ମିଡ଼ିଆକେ ଆସିକରି କହିଛନ୍ ଯେ କାଣା କହିଛନ୍, ଦୁଇଟା କେସ୍ ମିଲବା ଦେଖବାର୍କେ ମିଲିଛେ କର୍ଣ୍ଣାଟକନୁ, ଜଣଙ୍କର ବୟସ ହେଉଛି 66 ଆଉ ଜଣଙ୍କର ବୟସ ହେଉଛି 46 year. Both cases have been identified in Karnataka. ତ କର୍ଣ୍ଣାଟକ ରାଜ୍ୟରେ ଏଇଟା ଦେଖବାର୍କେ ଆମକୁ ମିଲିଛି। No severe symptoms of the Omicron variant of COVID-19 reported so far, Agarwal said during the media briefing. ମିଡ଼ିଆକେ ଆସିକି ଯେତେ ସମ୍ବୋଧନ କଲେ, ବ୍ରିଫ୍ କଲେ, ସେତେବେଳେ କହିଲେ, all Omicron related cases are found to have mild symptoms so far. Mild symptoms mean ହେଉଛି କମ୍ ଲକ୍ଷଣ ଦେଖବାର୍ ମିଲୁଛେ, ବେଶୀ ଗୁରୁତର ନୁହେଁ। ସେ ଯେନ୍ ଦୁଇଟା ମିଲିଛି ଓମିକ୍ରନ୍ ଭେରିଏଣ୍ଟର ରୋଗୀମାନଙ୍କୁ ଚିହ୍ନଟ କରାହେଇଛି, ସେତେବେଳେ ଉପରେ ମାଇଲ୍ଡ ସିମ୍ପଟମ୍ ଦେଖାଯାଉଛି। In all such cases in the country and across the world so far, no severe symptom has been noted. ଇନୁ କହିଛନ୍ ଲଭ୍ ଅଗରୱାଲ, ଜଏଣ୍ଟ ସେକ୍ରେଟାରୀ ୟୁନିୟନ୍ ହୋମ୍ ମିନିଷ୍ଟ୍ରିର, ସେ କାଣା କହିଛନ୍? ସିଭିୟର ସିମ୍ପଟମ୍ ଭାରତରେ କି ହଉ କି ପୃଥିବୀରେ ଯେତ୍କି ଦେଖବାର୍କେ ମିଳିଛେ, ସେନୁ ସିଭିୟର ସିମ୍ପଟମ୍ ଏତେ ଦିନ ଯାକ ନାଇଁ ମିଲବାର୍। ତ WHO had said that its emerging evidence is being studied. ଇତାର ଯେନ୍ ଇମର୍ଜିଂ ହେଇକରି ଆସୁଛେ, ଫାର୍ଷ୍ଟ କେନୁ ହେଇଥିଲା? ସାଉଥ ଆଫ୍ରିକାରେ। ତ ସାଉଥ ଆଫ୍ରିକାରେ ଯେନ୍ ଆସିଥିଲା, ତାର ଉପରେ ଷ୍ଟଡି କରାଯାଉଛେ, ତାର ଉପରେ ନଜର ସେମାନେ ରଖିକରି ରିସର୍ଚ୍ଚ କରୁଛନ୍ ବୋଲି WHO ସୂଚନା ଦେଇଛି। Potentially more contagious Omicron variant was first reported to the WHO from South Africa. WHO ହେଉଛି World Health Organization. World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇଏ କାଣା କରିଛେ? ରିପୋର୍ଟ କରିଥିଲା ଫାର୍ଷ୍ଟ ସାଉଥ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକା ଗୋଟେ ଦେଶ ହେଉଛି, ସାଉଥ ଆଫ୍ରିକା ଗୋଟେ ଦେଶ, ଆଫ୍ରିକା ମହାଦେଶର ସାଉଦର୍ନ ପାର୍ଟରେ ଅଛି। 24 ନଭେମ୍ବରରେ ଓମିକ୍ରନ୍ ଭେରିଏଣ୍ଟ ଡିଟେକ୍ଟ ହେଇଥିଲା and has been designated as a variant of concern. ଏଇଟା ବହୁତ କନସର୍ନର ବିଷୟ ବୋଲି WHO ସୂଚନା ଦେଇଥିଲା ଆଉ ୱାର୍ଣ୍ଣିଂ ଦେଇଥିଲା ସାରା ବିଶ୍ୱବାସୀଙ୍କୁ। ତ ଆମକୁ ସଚେତନ ହେବାର ଅଛି ଇ ଉପରେ, ଆଉ ସଚେତନ ହେଇକରି ଆମର ଯେତ୍କି ବି କାମ ଅଛେ ସବୁ କରବାର ଅଛି, ପାଠ ପଢ଼ବାର ଅଛି, ସବୁ ଜିନିଷ୍ କରବାର ଅଛି, ଆଉ ସମାଜକେ କରୋନା ମୁକ୍ତ କରବାର ଅଛି। Thank you.